ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ମିଳିତ ମେଣ୍ଟ ଦିବା ସେନାର ବିରାଟ ବିଜୟ ହୋଇଛି। କୃତଜ୍ଞତା ଜଣାଇଛନ୍ତି ମିଳିତ ମେଣ୍ଟ। ବିରୋଧୀଙ୍କ ଶିବିର ଏନେଇ ଛାନିଆ ବି ହୋଇଯାଇଛି। ସରକାରୀ କଳ ବଳ କୌଶଳ କିଛି ବି କାମ ଦେଇନି। ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ମିଳିତ ମେଣ୍ଟ ତରଫରୁ ଆରତୀ ନାୟକ, ଯାହାକି ଅସ୍ତରଙ୍ଗରେ ମିଳିତ ମେଣ୍ଟ ବିଜୟ ପରେ ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଖୁସି ଏବେ ଆକାଶ ଛୁଆଁ ହେଇଛି। ବଜାରଠାରୁ ଗାଁ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଖୁସି ମନାଉଛନ୍ତି ମିଳିତ ମେଣ୍ଟ କର୍ମଚାରୀ। ତେବେ ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତରେ ଅକୁଣ୍ଠ ସମର୍ଥନ ମିଳିତ ମେଣ୍ଟକୁ ମିଳିଥିବାରୁ ଏଭଳି ଐତିହାସିକ ବିଜୟ ଚନ୍ଦନ ପିନ୍ଧାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ମିଳିତ ମେଣ୍ଟ। ସେପଟେ ଦୀର୍ଘ ଦିନ ଧରି ବ୍ଲକ ଅକ୍ତିଆର କରିଥିବା ନେତା ମିଳିତ ମେଣ୍ଟର ବିଶାଳ ବିଜୟ ପରେ ଚିନ୍ତା କରିଛନ୍ତି ବିରୋଧୀ। ଦୃଢ଼ ନେତୃତ୍ୱରେ ମିଳିତ ମେଣ୍ଟର ବିଶାଳ ବିଜୟ। ଅସ୍ତରଙ୍ଗ ବ୍ଲକରେ ଅନେକ ସମସ୍ୟା ରହୁଥିବା ବେଳେ ଲୋକ ସମସ୍ୟା ବୁଝିନଥିବାରୁ ବିରୋଧୀ ହାରିଯାଇଥିବା କୁହାଯାଇଛି ସାମ୍ବାଦିକ ସମ୍ମିଳନୀରେ।
ଏବଂ ଅସ୍ତରଙ୍ଗ ଠାରୁ ବାଲଡିଆ ନଗର ପଞ୍ଚାୟତରେ ପିଇବା ପାଣି ସମସ୍ୟା ଏବଂ କେଉଁଠି ଜଙ୍ଗରେ ପିଇବା ପାଣି ସମସ୍ୟା, ଏ ସମସ୍ୟା ଆଜିକି ଦୀର୍ଘ ବର୍ଷ ହେଲାଣି ସମସ୍ୟାର ସମାଧାନ ହେଇପାରି ନାହିଁ। ତେଣୁ ତାର ପ୍ରତିବାଦରେ ଏଇ 15 ଗୋଟି ପଞ୍ଚାୟତର ନିରୀହ ଜନସାଧାରଣ ଦେଖିଲେ ଯେ ଯେହେତୁ ଗୋଟିଏ ମିଳିତ ମେଣ୍ଟ କରି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସୁର ନାୟକ ଏବଂ ତାଙ୍କ ସ୍ୱାଧୀନ ନାୟକ ବିରୋଧରେ ବାହାରୁଛନ୍ତି, ସମସ୍ତେ ତାଙ୍କର ଖୋଲା ହୃଦୟରେ ଆମକୁ ସହଯୋଗ କରିବା ନେଇ ଆମେ ଆମର ମିଳିତ ମେଣ୍ଟର ଯାହା ଆଶା ରଖିଥିଲୁ ତ ନିଶ୍ଚିତ ଭାବରେ ବ୍ଲକ ଦଖଲ କରିପାରିଛୁ। ଏଇଟା ହେଉଛି ନିଶ୍ଚିତ ଭାବରେ 15 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।